ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଷ୍ଟଡି ହାର୍ଡ଼ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି କମ୍ପ୍ୟୁଟରର କଣ୍ଟ୍ରୋଲ କିର A to Z shortcut ଏବଂ ତାହାର ବ୍ୟବହାର। ହଁ ଫ୍ରେଣ୍ଡସ୍, ଏହା ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏହାକୁ ଆପଣମାନେ ଶିଖି ଯାଉଛନ୍ତି, ତେବେ ଆପଣଙ୍କର ଏହା ସମସ୍ତ ଏକ୍ଜାମ୍ ପାଇଁ ଓ ତା ସହ କମ୍ପ୍ୟୁଟରର ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହା ପାଇଁ ଇଜି ହେବ। ଦେନ୍ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହିପରି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି class. Control plus A. Control plus ଆମେ ୟୁଜ୍ କରୁଛେ କ'ଣ ପାଇଁ ନା select all contents of the page, ମାନେ ସବୁ କଣ୍ଟେଣ୍ଟ ଗୁଡ଼ିକୁ ସିଲେକ୍ଟ କରିବା ପାଇଁ ଆମେ କଣ୍ଟ୍ରୋଲ ଏ ୟୁଜ୍ କରୁଛେ, ମାନେ ସିଲେକ୍ଟ ଅଲ୍ କରିବା ପାଇଁ କଣ୍ଟ୍ରୋଲ ଏ ୟୁଜ୍ କରୁଛେ। ନେକ୍ସଟ ହେଉଛି କଣ୍ଟ୍ରୋଲ ପ୍ଲସ୍ ବି। ଆମେ କଣ୍ଟ୍ରୋଲ ପ୍ଲସ୍ ବି ୟୁଜ୍ କରୁଛେ କ'ଣ ପାଇଁ ନା ବୋଲ୍ଡ ହାଇଲାଇଟେଡ୍ ଟେକ୍ସଟ ବା ସିଲେକ୍ସନ୍, ମାନେ ଆମର ଯେଉଁ ସିଲେକ୍ଟେଡ୍ ଟେକ୍ସଟ ଅଛି ତାକୁ ବୋଲ୍ଡ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ବି ୟୁଜ୍ କରୁଛେ। ନେକ୍ସଟ ହେଉଛି Control plus C। Control plus C ଆମେ କ'ଣ ପାଇଁ ୟୁଜ୍ କରୁଛେ ନା କପି ସିଲେକ୍ଟେଡ୍ ଟେକ୍ସଟ, ମାନେ ଆମର ଯେଉଁ ଟେକ୍ସଟ ସିଲେକ୍ଟ କରିଛେ ତାକୁ ଯଦି ଆମେ କପି କରିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ସି ୟୁଜ୍ କରିବା। ନେକ୍ସଟ ହେଉଛି Control plus D। Control plus D ଆମେ କ'ଣ ପାଇଁ ୟୁଜ୍ କରୁଛେ ନା open the font dialog box, ମାନେ ଆମର ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଡି ୟୁଜ୍ କରୁଛେ। ନେକ୍ସଟ ହେଉଛି Control plus E। Control plus use କ'ଣ ପାଇଁ ଆମେ ୟୁଜ୍ କରୁଛେ ନା selected text to the center of the screen, ମାନେ ଏହାର ଅର୍ଥ ହେଉଛି କ'ଣ ନା ସେଣ୍ଟର ଆଲାଇନମେଣ୍ଟ। ଆମେ ଯଦି ସେଣ୍ଟର ଆଲାଇନମେଣ୍ଟ କରିବା ପାଇଁ ଚାହୁଁଛେ ଟେକ୍ସଟଟାକୁ, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଇ ଆମେ ପ୍ରେସ୍ କରିବା। ନେକ୍ସଟ ହେଉଛି କ'ଣ ନା Control plus F। Control plus F ଆମେ କ'ଣ ପାଇଁ ୟୁଜ୍ କରୁଛେ? ଓପନ୍ ଫାଇଣ୍ଡ ବକ୍ସ, ମାନେ ଫାଇଣ୍ଡ ଡାଇଲଗ୍ ବକ୍ସ ଓପନ୍ କରିବା ପାଇଁ ଆମେ କ'ଣ କରିବା? କଣ୍ଟ୍ରୋଲ ପ୍ଲସ୍ ଏଫ୍ ୟୁଜ୍ କରିବା, ମାନେ କୌଣସି ୱାର୍ଡ଼କୁ ଯଦି ଆମେ ଖୋଜିବା ପାଇଁ ଚାହୁଁଛେ, ତାହେଲେ ଆମେ ସେଠି ଫାଇଣ୍ଡ ୟୁଜ୍ କରିବା। ନେକ୍ସଟ ହେଉଛି କ'ଣ ନା Control plus G। Control plus G ଆମେ କ'ଣ ପାଇଁ ୟୁଜ୍ କରୁଛେ? Open go to dialog box, ମାନେ ଆମେ ଯଦି କୌଣସି ପେଜ୍ର ଗୋ ଟୁ ୟୁଜ୍ କରିକି ଆମେ ଯାଇପାରିବା, ଗୋଟେ ପେଜ୍କୁ ଯେକୌଣସି ପୋଜିସନକୁ ଯିବା ପାଇଁ ଚାହୁଁଛେ, ତାହେଲେ ଗୋ ଟୁ ୟୁଜ୍ କରିବା। ତାହେଲେ ସେଠି ଆମେ କ'ଣ ପ୍ରେସ୍ କରିବା? Control plus G। Next ହେଉଛି କ'ଣ ନା Control plus H। Control plus H ଆମେ କ'ଣ ପାଇଁ ୟୁଜ୍ କରୁଛେ ନା open replace box। Replace dialog box open କରିବା ପାଇଁ ଆମେ କ'ଣ ୟୁଜ୍ କରୁଛେ ନା କଣ୍ଟ୍ରୋଲ ପ୍ଲସ୍ ଏଚ୍। ଯଦି ଆମେ କୌଣସି ରିପ୍ଲେସ୍ କରିବା ପାଇଁ ଚାହୁଁଛେ ଗୋଟେ ୱାର୍ଡ଼ର, ତାହେଲେ ଆମେ ସେ ଜାଗାରେ କ'ଣ ପ୍ରେସ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏଚ୍। ନେକ୍ସଟ ହେଉଛି କ'ଣ ନା Control plus I। Control plus ଆମେ I use କରୁଛେ କ'ଣ ପାଇଁ ନା ଇଟାଲିକ୍ ହାଇଲାଇଟେଡ୍ ସିଲେକ୍ସନ୍। ଯଦି ଆମେ ଆମର ହାଇଲାଇଟେଡ୍ ଟେକ୍ସଟକୁ ଇଟାଲିକ୍ ଟାଇପ୍ର ଷ୍ଟାଇଲ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ସେ ଜାଗାରେ କ'ଣ କରିବା? କଣ୍ଟ୍ରୋଲ ପ୍ଲସ୍ I select କରିବା। ନେକ୍ସଟ ହେଉଛି Control plus J। Control plus J କ'ଣ ପାଇଁ ଆମେ ୟୁଜ୍ କରୁଛେ ନା aligns the selected text or lines to justify the screen। That means ହେଉଛି ଜଷ୍ଟିଫାଇ ଆଲାଇନମେଣ୍ଟ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଜେ ୟୁଜ୍ କରୁଛେ। ନେକ୍ସଟ ହେଉଛି Control plus K। Control plus K ଆମେ କ'ଣ ପାଇଁ ୟୁଜ୍ କରୁଛେ ନା insert a hyperlink। Hyperlink insert କରିବା ପାଇଁ ଆମେ କ'ଣ ୟୁଜ୍ କରୁଛେ ନା କଣ୍ଟ୍ରୋଲ ପ୍ଲସ୍ କେ। ନେକ୍ସଟ ହେଉଛି Control plus L। Control plus L ଆମେ କ'ଣ ପାଇଁ ୟୁଜ୍ କରୁଛେ ନା selected text to the left of the screen। That means left alignment କରିବା ପାଇଁ ଆମେ କ'ଣ ୟୁଜ୍ କରୁଛେ ନା କଣ୍ଟ୍ରୋଲ ପ୍ଲସ୍ ଏଲ୍। ନେକ୍ସଟ ହେଉଛି Control plus M। Control plus M କ'ଣ ପାଇଁ ଆମେ ୟୁଜ୍ କରୁଛେ ନା indent the paragraph। Indent the paragraph means ହେଉଛି ଗୋଟେ ପାରାଗ୍ରାଫରେ ଆମେ ଲେଫ୍ଟ ଇଣ୍ଡେଣ୍ଟ ଆପ୍ଲାଏ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏମ୍ ୟୁଜ୍ କରୁଛେ। ନେକ୍ସଟ ହେଉଛି Control plus N। Control plus N ଆମେ କ'ଣ ପାଇଁ ୟୁଜ୍ କରୁଛେ ନା open a new blank document window, ମାନେ ଆମେ ଯଦି ନୂଆ କିଛି ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଓପନ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ଏନ୍ ପ୍ରେସ୍ କରିବା। ନେକ୍ସଟ ହେଉଛି Control plus O। Control plus O କ'ଣ ପାଇଁ ଆମେ ୟୁଜ୍ କରୁଛେ? Opens a dialog box to open a existing document, ମାନେ ଗୋଟେ ଏକ୍ଜିଷ୍ଟିଂ ଡକୁମେଣ୍ଟକୁ ଓପନ୍ କରିବା ପାଇଁ ଓପନ୍ ଡାଇଲଗ୍ ବକ୍ସ ଆମର ଚାହୁଁଛେ ଯଦି, ତାହେଲେ ଆମେ ସେଠି କ'ଣ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଓ। ତାହେଲେ କଣ୍ଟ୍ରୋଲ ପ୍ଲସ୍ ଓ ଆମେ ୟୁଜ୍ କରୁଛେ ଓପନ୍ କରିବା ପାଇଁ, ଗୋଟେ ଡକୁମେଣ୍ଟ ବା ଗୋଟେ ଫାଇଲ୍କୁ ଓପନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଓ ୟୁଜ୍ କରୁଛେ। ନେକ୍ସଟ ହେଉଛି Control plus P। Control plus P ଆମେ ୟୁଜ୍ କରୁଛେ କ'ଣ ପାଇଁ ନା ଓପନ୍ ଦ ପ୍ରିଣ୍ଟ ୱିଣ୍ଡୋ, ମାନେ ଆମେ ପ୍ରିଣ୍ଟ ୱିଣ୍ଡୋ ପାଇବା ପାଇଁ ବା ପ୍ରିଣ୍ଟ କରିବା ପାଇଁ କୌଣସି ଡକୁମେଣ୍ଟ ଆମେ କଣ୍ଟ୍ରୋଲ ପ୍ଲସ୍ ପି ୟୁଜ୍ କରୁଛେ। ନେକ୍ସଟ ହେଉଛି Control plus Q।
Control plus Q ଆମେ ୟୁଜ୍ କରୁଛେ କ'ଣ ପାଇଁ ନା remove the paragraphs formatting. Remove the paragraph ଫର୍ମାଟିଂସର ଅର୍ଥ ହେଉଛି କ'ଣ ନା ଯଦି ଆମେ କୌଣସି ପାରାଗ୍ରାଫ ଉପରେ କୌଣସି ପ୍ରକାର ଫର୍ମାଟିଂ ଆପ୍ଲାଏ କରିଛେ, ଯଦି ଲେଫ୍ଟ ମାନେ ସେଟଅପ୍ କରିଛେ ଇଣ୍ଡେଣ୍ଟ କିମ୍ବା ରାଇଟ୍ ଇଣ୍ଡେଣ୍ଟ ସେଟଅପ୍ କରିଛେ, କୌଣସି ଫର୍ମାଟିଂ ଯଦି ଆପ୍ଲାଏ କରିଛେ ପାରାଗ୍ରାଫ ଉପରେ, ତାହେଲେ ଆମେ କ'ଣ କରିବା? ତାକୁ ଯଦି ଆଟ୍ ଏ ଟାଇମ୍ ରିମୁଭ୍ କରିବା ପାଇଁ ଚାହୁଁଛେ, ତାହେଲେ କଣ୍ଟ୍ରୋଲ ପ୍ଲସ୍ କ୍ୟୁ ପ୍ରେସ୍ କଲେ କ'ଣ ହେବ ନା ଅଟୋମେଟିକ୍ ପାରାଗ୍ରାଫର ଯେତକ ଫର୍ମାଟିଂ ଗୁଡ଼ିକ ରିମୁଭ୍ ହେଇଯିବ। ନେକ୍ସଟ ହେଉଛି Control plus R। Control plus R ଆମେ କ'ଣ ପାଇଁ ୟୁଜ୍ କରୁଛେ ନା selected text to the right of the screen, that means ହେଉଛି ରାଇଟ୍ ଆଲାଇନମେଣ୍ଟ। ତାହେଲେ ରାଇଟ୍ ଆଲାଇନମେଣ୍ଟ କରିକି ଆମେ ଲେଖିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଆର୍ ୟୁଜ୍ କରିଥାଉ। ନେକ୍ସଟ ହେଉଛି Control plus S। Control plus ଆମେ ଏସ୍ ୟୁଜ୍ କରୁଛେ କ'ଣ ପାଇଁ ନା ସେଭ୍ ଦ ଓପନ୍ ଡକୁମେଣ୍ଟ। ଆମେ ଯେଉଁ ଡକୁମେଣ୍ଟଟାକୁ ଓପନ୍ କରିକି କାମ କରୁଛେ, ସେ ଡକୁମେଣ୍ଟଟାକୁ ଆମେ ଯଦି ସେଭ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ ପ୍ରେସ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏସ୍। ନେକ୍ସଟ ହେଉଛି Control plus T। Control plus T ଆମେ କ'ଣ ପାଇଁ ୟୁଜ୍ କରୁଛେ ନା କ୍ରିଏଟ୍ ଏ ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ଯଦି ଆମେ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛେ ଗୋଟେ ପାରାଗ୍ରାଫ ଉପରେ, ତାହେଲେ କ'ଣ ହେବ ନା ଆମେ କ'ଣ ପ୍ରେସ୍ କରିବା? କଣ୍ଟ୍ରୋଲ ପ୍ଲସ୍ ଟି ପ୍ରେସ୍ କଲେ ତାହେଲେ ସେ ପାରାଗ୍ରାଫ ଉପରେ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଆପ୍ଲାଏ ହେଇଯିବ। ନେକ୍ସଟ ହେଉଛି Control plus U। Control plus U ଆମେ କ'ଣ ପାଇଁ ୟୁଜ୍ କରୁଛେ ନା underline the selected text। ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ଆମେ ଯଦି ଅଣ୍ଡରଲାଇନ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ସେ ଜାଗାରେ କ'ଣ ୟୁଜ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ you. Next ହେଉଛି Control plus V। Control plus V ଆମେ କ'ଣ ପାଇଁ ୟୁଜ୍ କରୁଛେ ନା ପେଷ୍ଟ କରିବା ପାଇଁ। ପେଷ୍ଟ କ'ଣ ନା ଯଦି ଆମେ କୌଣସି ଡକୁମେଣ୍ଟର ଫାଇଲକୁ କିମ୍ବା କୌଣସି ୱାର୍ଡ଼କୁ କପି କରିଛେ କିମ୍ବା କଟ୍ କରିଛେ, ତାହେଲେ ଆମେ ଆଉ ଗୋଟେ ଜାଗାରେ ତାକୁ ଯଦି ପେଷ୍ଟ କରି ମାନେ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ଏଠି ୟୁଜ୍ କରିବା କଣ୍ଟ୍ରୋଲ ପ୍ଲସ୍ ଭି। ନେକ୍ସଟ ହେଉଛି Control plus W। Control plus W ଆମେ କ'ଣ ପାଇଁ ୟୁଜ୍ କରୁଛେ ନା close the currently open document। ଯେଉଁ ଡକୁମେଣ୍ଟଟାକୁ ଆମେ ରିସେଣ୍ଟଲି ଓପନ୍ କରିଛେ, ସେଥିରେ କାମ କରୁଛେ, ସେଇଟାକୁ ଯଦି ଆମେ କ୍ଲୋଜ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ସେଠି କ'ଣ ପ୍ରେସ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ। ନେକ୍ସଟ ହେଉଛି Control plus X। Control plus X ଆମେ କ'ଣ ପାଇଁ ୟୁଜ୍ କରୁଛେ ନା କଟ୍ ଦ ସିଲେକ୍ଟେଡ୍ ଟେକ୍ସଟ। ଯଦି ଆମେ କୌଣସି ସିଲେକ୍ଟେଡ୍ ଟେକ୍ସଟକୁ କଟ୍ କରିକି ନେବା ପାଇଁ ଚାହୁଁଛେ ଆଉ ଗୋଟେ ପ୍ଲେସ୍କୁ, ତାହେଲେ ଆମେ ସେଠି କ'ଣ ପ୍ରେସ୍ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ନେକ୍ସଟ ହେଉଛି Control plus Y। Control plus Y କ'ଣ ନା redo the last action perform। That means ହେଉଛି କଣ୍ଟ୍ରୋଲ ୱାଇର ଅର୍ଥ ହେଉଛି କ'ଣ ନା ରିଡୋ, ଆଉ କଣ୍ଟ୍ରୋଲ ଜେଡ଼୍ର ଅର୍ଥ ହେଉଛି କ'ଣ ନା undo the last action, that means undo। ତାହେଲେ ଏଠି ରିଡୋ ଆଉ ଅଣ୍ଡୋ ଭିତରେ ଡିଫରେନ୍ସ କ'ଣ ନା ଅଣ୍ଡୋ ହେଉଛି ଯେତେବେଳେ ଆମେ କୌଣସି ଡକୁମେଣ୍ଟରେ କିଛି ଟାଇପ୍ କରିଛେ, ସେଠି ଯଦି କୌଣସି ଭୁଲ ହେଇଗଲା, ମାନେ ଗୋଟେ ଭୁଲବଶତଃ କିଛି ଗୋଟେ ଟାଇପ୍ ହେଇଗଲା, ଆମେ ଚାହୁଁଛେ ପୂର୍ବଟାକୁ ଆସିବା ପାଇଁ, ମାନେ ଠିକ୍ଟାକୁ ଆସିବା ପାଇଁ, ତାହେଲେ ଆମେ ସେ ଜାଗାରେ ପ୍ରେସ୍ କରିବା କ'ଣ ନା Control plus Z, that is undo। ତାମାନେ ଆମେ ଗୋଟେ ବ୍ୟାକ୍ କରିବା, ତାହେଲେ ବ୍ୟାକ୍ ମିନ୍ସ ହେଉଛି ଅଣ୍ଡୋ। ସେମିତି ଆମେ ଯଦି ଗୋଟେ ଗୋଟେ ଫରୱାର୍ଡ଼ କରିବା ପାଇଁ ଚାହିଁବା, ତାହେଲେ ସେ ଜାଗାରେ ଆମେ କ'ଣ ପ୍ରେସ୍ କରିବା ନା Control plus Y, that means ହେଉଛି ରିଡୋ। ତାହେଲେ ରିଡୋ ହେଉଛି ଗୋଟେ ଗୋଟେ ଫରୱାର୍ଡ଼ କରିବା ଆଉ ଅଣ୍ଡୋ ହେଉଛି ଗୋଟେ ଗୋଟେ ବ୍ୟାକ୍ କରିବା। ହଁ ଫ୍ରେଣ୍ଡସ୍, ଯଦି ଆମେ କୌଣସି ମାନେ ଭୁଲ କରିଛେ, ତାହେଲେ ଆମେ ଯଦି ତାକୁ ଠିକ୍ କରିବା ପାଇଁ ଚାହୁଁଛେ ବା ଠିକ୍ ପୋଜିସନକୁ ଆଣିବା ପାଇଁ ଚାହୁଁଛେ, ତାହେଲେ ଆମେ କଣ୍ଟ୍ରୋଲ ଜେଡ୍ ପ୍ରେସ୍ କରିବା। ଯଦି ଆମେ ଗୋଟେ ଗୋଟେ ଫରୱାର୍ଡ଼ କରିବା ପାଇଁ ଚାହୁଁଛେ, ମାନେ ଆଗକୁ ଯିବା ପାଇଁ ଚାହୁଁଛେ, ତାହେଲେ ସେ ଜାଗାରେ ଆମେ କ'ଣ ପ୍ରେସ୍ କରିବା ନା Control plus Y, that is redo।